ଆଉ ରାଷ୍ଟ୍ରପତି ଭବନ ପ୍ରୋଗ୍ରାମରେ ବ୍ରେଜନେଭ, ନେହେରୁ, ପଣ୍ଡିତ ପ୍ରାଇମ୍ ମିନିଷ୍ଟର ନେହେରୁ ଆଉ ଆମର ରାଷ୍ଟ୍ରପତି ସିଏ ମଧ୍ୟ ଥିଲେ ସେଇଠି ମୋ ସାଙ୍ଗରେ। ସିଏ ମୋ ସାଙ୍ଗରେ ଗୀତ ଗାଇଥିଲେ। ଆଉ ଏଇଟା ହେଉଛି ହିଷ୍ଟ୍ରି। ଆଉ ମୋ ପାଇଁ ଏ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ସିକନ୍ଦରର ଦୁଇଟି ଝିଅ ଏତେ ସୁନ୍ଦର ଭାବରେ ଗଢ଼ିଛି। ସେ ତାଙ୍କ ମାଆକୁ ମୁଁ ଧନ୍ୟବାଦ ଦେଉଛି।
ଅନୋମାର କନ୍ୟା ଏଇ ଯୋଉ।
କହିଲେ ସମସ୍ତେ ମାନେ ଷ୍ଟେଜରୁ ଯେ ସବୁଠୁ ବୟୋଜ୍ୟେଷ୍ଠ ରିଟାୟାର୍ଡ ପ୍ରଫେସର ହେଉଛନ୍ତି ପ୍ରିୟମ୍ବଦା ଏଚ୍ ପାଢ଼ୀ। That was a compliment to me. ସେଥିପାଇଁ ୟା ତାଙ୍କର ଭଉଣୀ, ନିଜ ଭଉଣୀ ବିଷ୍ଣୁପ୍ରିୟା ମୋର ହାଇସ୍କୁଲ କ୍ଲାସମେଟ୍, ବୁଝିଲେ। ମୋର ଗୋଟେ ଏଠି ପାରିବାରିକ ମିଳନ ଭଳିଆ ମୋତେ ଲାଗିଲାଣି। ଆଉ ସେଥିପାଇଁ ଶୈଳେଶ୍ୱରକୁ ମୁଁ ଭଲ କରି ଜାଣେ। ତାର ଦି ଝିଅ, ତା ଦି ଭଉଣୀ ବି ନାଚୁଥିଲେ ଓଡ଼ିଶୀ ଜୁନିୟର ଗ୍ରୁପରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡାକ୍ତର।
ଭିତରେ ଏଇ ଫାଉଣ୍ଡେସନର ଅଂଶୀଦାର ଡକ୍ଟର ରଣଜିତ ରଥ, ଯିଏକି ଆମକୁ ବହୁତ ଆର୍ଥିକ ସାହାଯ୍ୟ କରିଛନ୍ତି, ଆମେରିକାର ଜଣେ ପ୍ରସିଦ୍ଧ ଡକ୍ଟର, ପ୍ରସିଦ୍ଧ କାର୍ଡ଼ିଓଲୋଜିଷ୍ଟ, ତାଙ୍କ ନାଁରେ ଏଇ ପୁରସ୍କାରଟି ହେଇଛି, ଯେଉଁଠି ଚିତ୍ତବାବୁ ପାଇଲେ, ଦେବକାନ୍ତ ମିଶ୍ର ପାଇଲେ। ସେ ପୁରସ୍କାରର ଉଦ୍ଦେଶ୍ୟ ହେଉଛି ଗୋଟିଏ ଶୁଦ୍ଧ ସାହିତ୍ୟ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ନାଁରେ, ଆଉ ଗୋଟେ ରଣଜିତ ରଥ, ସେ ହେଉଛନ୍ତି ଜଣେ ବିଶ୍ୱବିଖ୍ୟାତ ସାଇଣ୍ଟିଷ୍ଟ, ତାଙ୍କ ନାଁରେ ଉତ୍ସର୍ଗୀକୃତ ପୁରସ୍କାରଟି ହେଉଛି। ଗୋଟେ ସାହିତ୍ୟ, ଯେଉଁ ସାହିତ୍ୟ ହେଉଛି ଆପ୍ଲାଏଡ୍ ସାହିତ୍ୟ, ଅନୁବାଦ ସାହିତ୍ୟ, ବୈଜ୍ଞାନିକ ସାହିତ୍ୟ, ଶିଶୁ ସାହିତ୍ୟ, ବିଶେଷ ବିଶେଷ ବିଷୟରେ ସାହିତ୍ୟ, ୟା ଉପରେ ଗୋଟେ ପୁରସ୍କାର ଦିଆଯାଏ। ଏ ପୁରସ୍କାରର ମୂଲ୍ୟ ହେଉଛି 50,000 ଟଙ୍କା। ଉଭୟ ପୁରସ୍କାର ଲକ୍ଷେ ଟଙ୍କାର ପୁରସ୍କାର ଆମେ ବଣ୍ଟନ କରୁଛୁ। ଭବିଷ୍ୟତରେ ଆହୁରି ବଢ଼ିବ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି। ଆମ ନାଟକ ଖୁବ୍ ଶୀଘ୍ର ଆରମ୍ଭ ହେବ। ଚମତ୍କାର।
କୋଟି କୋଟି ନମସ୍କାର। ଏ ଟ୍ରଷ୍ଟ ତରଫରୁ, ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ତାର ଭାଇସ୍ ପ୍ରେସିଡେଣ୍ଟ ଆକାରରେ ନୁହେଁ, ଆପଣମାନଙ୍କର ସାନ ଭାଇ ଆକାରରେ, ଆପଣମାନଙ୍କର ଗୁରୁ ଆକାରରେ, ଆପଣମାନଙ୍କର ସଖା ଆକାରରେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ସ୍ୱୟଂ ଗୁଡ଼ାକେଶ ଶାନ୍ତନୁ କୁମାର ଆଚାର୍ଯ୍ୟ ମୋ ପାଇଁ ହେଉଛନ୍ତି ସାହିତ୍ୟର ଶ୍ରୀକୃଷ୍ଣ। କାଳନ୍ଦୀ ସ୍ଫଟିତଂ ତଥା ଜଳଚଳଂ ମୌନତଂ ଭବ କୋକିଳ, ତାଙ୍କ ପାଖରେ ଆମେ ସମସ୍ତେ ମୂକ। ଆମକୁ ବଜ୍ର ଶପଥ ନେବାକୁ ପଡ଼ିବ। 25,000 ଯଦି ଦ୍ୱିତୀୟ ବର୍ଷରେ 50,000 ହେଇପାରିଲା, ଆମର ନୁହେଁ ଗାଣିତିକ ଉନ୍ନତି, ଆମର ହେଉଛି ଜିଓମେଟ୍ରିକାଲ ପ୍ରୋଗ୍ରେସନ। ପ୍ରତିଜ୍ଞା କରୁଛି ଗୁରୁଙ୍କ ନାଁରେ, ଆପଣମାନଙ୍କ ନାଁରେ, ମୋର ସତୀର୍ଥମାନଙ୍କ ନାଁରେ, ମୋର ମାର୍ଗଦର୍ଶକମାନଙ୍କ ନାଁରେ, ଏଇଠି ଯୋଉ ଅଛନ୍ତି ଏଇଠି ନବରତ୍ନମାନଙ୍କ ନାଁରେ, ଅଚିରେ ଅଳ୍ପ ଦିନରେ ଆମେ 7 ଅଙ୍କିଆ ପୁରସ୍କାର ଦେବାକୁ ଯାଉଛେ। ଯଦି ମୋ ଭାଇର ଟେନିସରେ ରହିପାରୁଛି, AMY ଆମି ଅଡିଟୋରିୟମ, ତାକୁ କହୁଛନ୍ତି ଆମେ ଆମେରିକାର ଏଥେନ୍ସ ଅଫ the south. ଆମେ କାହିଁକି ଏଠି ଗୋଟିଏ ଶାନ୍ତନୁ ଆଚାର୍ଯ୍ୟଙ୍କ ନାଁରେ ଗୋଟିଏ ପ୍ରେକ୍ଷାଳୟ କରିପାରିବାନି? ଆମେ କାହିଁକି ଏତେ ଅକିଞ୍ଚନ ହବା? ମୋର ଏତେ ବଡ଼ ପରିବାର, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଏତେ ବଡ଼ ପରିବାର, ପବ୍ଲିକ ଲିମିଟେଡ କମ୍ପାନୀ, ଯଦି ହାୱାର୍ଡ ସେନ୍କୁ ନେଇକି, ଯଦି ପ୍ୟାସେଜ ଟୁ ଇଣ୍ଡିଆକୁ ନେଇକି ରାମା ଶାନ୍ତାରାଓ 1960 ମସିହାରେ ଗୋଟିଏ ଫିଲ୍ମ କରିପାରିଲେ, ନଭେଲକୁ କରିଦେଲେ ଗୋଟିଏ ନାଟକ, ନାଟକ ପରେ ହେଲା ଫିଲ୍ମ। ଆମେ କାହିଁକି ଆଜିର ନାଟକକୁ କାଲି ଗୋଟେ ଚଳଚ୍ଚିତ୍ରରେ ପରିଣତ ନ କରିପାରିବା? ବଜ୍ର ଶପଥ ନେବା କି ଏଇ ଯୋଉ ଟ୍ରଷ୍ଟର ବାର୍ଷିକ ଖସଡ଼ା ଧରିକି ହାତ ମାଗି ଭିକ ମାଗିବି, ଠିକ ମାଗିଲା ପରି ଟଙ୍କାଟିଏ ଦିଅନ୍ତୁ ଆଜ୍ଞା, ବିଏଚ୍ କରିବି, ପୁଣି ମାଗିବି ଆଜ୍ଞା ଟିକେ ଦୟା କରନ୍ତୁ, ଶାନ୍ତ କୁମାର ଆଚାର୍ଯ୍ୟ ଦେଇଦେବୁ। ଆମେ କଳ୍ପବୃକ୍ଷକୁ ସବଳ କରିବା, ରୁଦ୍ଧିମନ୍ତ କରିବା, ବିବୃଦ୍ଧ କରିବା। ଜୟତୁ ଜଗନ୍ନାଥ, ଜୟତୁ ଜଗନ୍ନାଥ, ଜୟତୁ ଜଗନ୍ନାଥ। Thank you friends, over and out.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ।
ଯୁଦ୍ଧ ଏ ଲଢ଼େଇ ଆମ ଦେଶର ସ୍ୱାଧୀନତା ଲଢ଼େଇ ନୁହଁ।
ତାହେଲେ
ଏ ଯୁଦ୍ଧ ହଉଛି ବିଶ୍ୱଯୁଦ୍ଧ। ଏଇଟା ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ।
ଆରେ କୋଉ କୋଉ ଦେଶ ଲଢୁଛନ୍ତି କିରେ?
ତୁ ଜାଣିଲୁ କି? ଏପଟେ ଆମେରିକା, ରୁଷିଆ, ଇଂଲଣ୍ଡ, ଇଟାଲୀ ଆଉ ଜର୍ମାନୀ। ଏବେ ନୁହଁ, ଜାପାନ ବି ଯୁଦ୍ଧରେ ଯୋଗ ଦେଲାଣି।
ଦେଖୁନୁ, ଏ ଉଡ଼ନ୍ତା ଥାଳିଆ କେମିତି ଦେଖୁଛୁ, ଦେଖୁଛୁ?
ଏ ଶାମ, ଏ ଉଡ଼ନ୍ତା ଥାଳିଆ ସବୁ ଜାପାନର।
ଆଉ ନୁହେଁ ତ ଆଉ କଣ? ଆରେ ଆହୁରି ଶୁଣିଛୁ, ସେ ଉଡ଼ନ୍ତା ଥାଳିଆରୁ ଚାରି ଗୁଡ଼ିଆ ମଣିଷ ମାନ ଏମିତି ଆମ ଆଖପାଖ ଅଞ୍ଚଳରୁ 10 15।
ସେ ଉଡ଼ନ୍ତା ଥାଳିଆ ଗୁଡ଼ା ତୁ ଦେଖିଲୁ? ସେଥିରୁ ବା ଚାରି ଗୁଡ଼ିଆ ମଣିଷ ମାନେ ବାହାରୁଛନ୍ତି। ଏ ଶାମ ପରା ଦେଖିଛି।
ମଣିଷ କଣ ଚାରି ଗୋଡ଼ିଆ ଥାନ୍ତି? ଦୂର ବୋକା, ଆରେ ସେ ଉଡ଼ନ୍ତା ଥାଳିଆରେ ଗୋଟେ ବି ମଣିଷ ନାହାନ୍ତି। ସେଗୁଡାକ ସବୁ ବଡ ବଡ ରବର ତିଆରି ବେଲୁନ, ତା ଭିତରେ ପତ୍ର ବାଣ୍ଟୁଛି ଜାପାନ ସରକାର।
ସେଟା ସବୁ କଣ, ସବୁ କୋଉ ଭାଷା ଲେଖା ହେଇଛି, ଏସବୁ କିଛି ଜଣା ପଡୁନି।
ସେଗୁଡାକ ପରା ଜାପାନ ଅକ୍ଷର ଲେଖା। ତା ଭିତରୁ ସିଏ ଯୁଦ୍ଧ ବିଷୟରେ ଲେଖିକି ଲୋକମାନଙ୍କୁ ପରା ଜଣାଉଛନ୍ତି।
ଏକ ଡଙ୍ଗି ଜବତ ହେଇଛି, କିନ୍ତୁ ଆସାମୀ କୁଆଡ଼େ ଗଲେ ଜଣା ନାହିଁ।
ନହେଲେ ଥାନାରେ ଖବର ଦିଅ। ଉପରୁ ଖବର ପହଞ୍ଚିଛି, ଯାହା ଘରେ ବିରଣା କିସମର ଲୋକ ଲୁଚିଥିବାର ଖବର ମିଳିବ, ସେ ଘର ଉପରେ ଚଢ଼ଉ କରିବେ ଆମ ପୋଲିସ ହାକିମ।
ମହାତ୍ମା ଗାନ୍ଧୀ ଏବେ ଅନଶନ କରୁଛନ୍ତି ଜେଲରେ। ସାରା ଭାରତରେ ଚାଲିଛି ଭାରତ ଛାଡ଼ ଆନ୍ଦୋଳନ। ସବୁଠି ଅସହଯୋଗ କରୁଛନ୍ତି କଂଗ୍ରେସ କର୍ମୀ। ଗୋରା ସରକାର ଏବେ ପୁରା ଘରବନ୍ଦୀ।
ବନ୍ଧୁ ଆସି ବସିଲେଣି, ତାଙ୍କ ପାଇଁ ଚା ଜଳଖିଆ ଆଣ।
ବନ୍ଧୁ, ଆଉ ତମ ବାବାରେ, ବାପା କିଷାନୀ ଏବେ କଣ କରୁଛି?
ହୀରା, ମୋତି, ମାଣିକ୍ୟ ଏସବୁ ମୋ ପାଇଁ ମୂଲ୍ୟ ନାହିଁ। ସେ ଜିନିଷ ପ୍ରତି ମୋର ଯଦି ଲୋଭ ଥାନ୍ତା, ଦେବ ପରି ମୁଁ ବି ପୋଲିସ ଚାକିରି କରିଥାନ୍ତି। ଇଂରେଜ ସରକାରଙ୍କର ଗୋଲାମୀ କରି ଅଜସ୍ର ଧନ ଉପାର୍ଜନ କରିଥାନ୍ତି। ସେଦିନର ସ୍କୁଲର ସେହି ଇତିହାସ ସାରଙ୍କ କଥା ମୋର ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି।
ଲୁହାରେ ପୋତା ହେଇଛି ତମ ବଂଶର ମୂଳ ଇତିହାସ। ତାକୁ ଖୋଳାଗଲେ ନିଶ୍ଚୟ ବାହାରିବ ଏ ଜାତିର ବିସ୍ମୃତ ଗୌରବମୟ ଇତିହାସର ପ୍ରତ୍ନତାତ୍ତ୍ୱିକ ପ୍ରମାଣ। ଏ ପର୍ଯ୍ୟନ୍ତ ଆମେ ଇତିହାସ ବହିରୁ ପଢ଼ି ଆସିଛୁ ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନ ନେପାଳରେ, କିନ୍ତୁ ପାଠ ବହିରୁ ଏ ବିଷୟଟି ଖୁବ୍ ଶୀଘ୍ର ସଂଶୋଧିତ ହେଇଯିବ, କାରଣ ମାତ୍ର ବର୍ଷକ ତଳେ ଆମ ଓଡ଼ିଶାରୁ ବି ମିଳିଛି ଗୋଟେ ମୂଲ୍ୟବାନ ପ୍ରାଚୀନ ଶିଳାଲିପି। ସେଥିରେ ଲେଖା ଅଛି ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀର ନାଁ। ମୋତେ ଗବେଷକଙ୍କ ଯୁକ୍ତିତର୍କ ଜଣା ନାହିଁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଆମ ଓଡ଼ିଶାର ଭୁବନେଶ୍ୱରରେ ରହିଛି ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ତାଠୁ ଅଳ୍ପ ଦୂରରେ ଆମ ଓଡ଼ିଶାରୁ ମିଳିଥିବା ଶିଳାଲିପିଟି ମିଳିଛି ମାଟି ତଳୁ, ସେଇ କପିଳେଶ୍ୱର ଗାଁରୁ, କଳା ପଥର ଖ୍ରୀଷ୍ଟା।
କିଏ ଆପଣ? ଏଇ ଅନ୍ଧକାରମୟ ସୁଡ଼ଙ୍ଗ?
ମୁଁ ଜଣେ ବୌଦ୍ଧ ଭିକ୍ଷୁ। ଏମାନେ ମୋତେ ଗୁପ୍ତଚର ସନ୍ଦେହରେ ଗୋଡ଼ାଉଛନ୍ତି। ମୋ ଜୀବନ ବି ବିପଦାପନ୍ନ। ଦୟାକରି ଏଇ ସୁଡ଼ଙ୍ଗ ଭିତରେ ମୋତେ ଆଶ୍ରୟ ଦିଅନ୍ତୁ ଦିନକ ପାଇଁ। ସନ୍ଧ୍ୟା ହେଲେ ମୋ ଠାରୁ ଚାଲି।
ଆପଣ ଜଣେ ଜାପାନୀ ଗୁପ୍ତଚର? ବୌଦ୍ଧ ଭିକ୍ଷୁର ଛଦ୍ମବେଶ, ଛଦ୍ମ ଭାଷା ଆୟତ୍ତ କରି ଆପଣ ଏଇ ଅନ୍ଧାର ଭିତରେ ଲୁଚି ରହିଛନ୍ତି।
ମୁଁ ଗୁପ୍ତଚର ନୁହେଁ ବତ୍ସ ରଘୁନାଥ।
ଆଶ୍ଚର୍ଯ୍ୟ, ଏ ଲୋକ ମୋ ନାଁ ଜାଣିଲା କେମିତି? ଆପଣ ଆମ ରାଜ୍ୟର ଭାଷା ସାହିତ୍ୟକୁ ଆୟତ୍ତ କଲେ କେତେବେଳେ? ଆପଣ ତ ଜାପାନୀ ଉଡ଼ାଜାହାଜରୁ ଓହ୍ଲାଇଥିବେ ଖୁବ୍ ବେଶୀରେ ଏଇ 4-6 ମାସ ପୂର୍ବରୁ।
ତମେ ଏତେ ବର୍ଷ ଧରି ଭୂଗର୍ଭରୁ ଯେଉଁ ସତ୍ୟ ଉଦ୍ଘାଟନ ନିମିତ୍ତ ଚେଷ୍ଟା କରି ଚାଲିଛ, ସେ ସତ୍ୟ ମୁଁ ଆହରଣ କରିଛି।
ହଁ ଶୁଣ, ସିଏ ଜଣେ ବୌଦ୍ଧ ଭିକ୍ଷୁ। ଏ କଥା ଯେପରି ଆମ ଚାରି କାନା ଛଡ଼ା ଛଅ କାନା ନ ହୁଏ, ମନେ ରହିଲା?
ବ୍ରିଟିଶ ସରକାର, ତୁ ତ ଜାଣିଛୁ, ସେ ହେଉଛି ଜାପାନର ଶତ୍ରୁ, ଆଉ ସେ ଜାପାନକୁ କେବେ ଛାଡ଼ିବନି। ଆଉ ମୁଁ ଯାହା ଭାବୁଛି, ତୋ ଘରେ ସେଇ ଜାପାନୀ ଗୁପ୍ତଚର କୁଆଡ଼େ ଲୁଚିକି ରହିଛି।
ଦିବ୍ୟ ବାବୁ, ଏ ଥଟ୍ଟା ପରିହାସ ବନ୍ଦ କରନ୍ତୁ। ନିଜର
ମାନଙ୍କର ପାଦ ଚଟା କୁକୁର ତୁମେମାନେ।
କୋଉଠି ବି ନାହିଁ।
ହଜୁର, ମୁଁ ଖଟ ତଳ, ମେଜ ତଳ, ସେ ଲୁଗା ପେଟରା ସବୁ ଦେଖିଲି। ସେ ଜାପାନୀ ଗୁଡ଼ି ଉଭା ନେଇ।
ନା, ତାକୁ ଅତ୍ୟାଚାର ନାହିଁ କରନି। ଆରେ ତାକୁ ଅତ୍ୟାଚାର କରନି। ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି। ସାରା ଭାରତ ଭ୍ରମଣ କରି ଭାରତ ସ୍ୱାଧୀନତା ହେବାର ଇତିହାସ ସେ ଗବେଷଣା କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ, ଏହି ଗୁଣୀ ବ୍ୟକ୍ତି ଗବେଷଣା କରୁଛନ୍ତି ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନକୁ ନେଇ ଆଜି ପର୍ଯ୍ୟନ୍ତ ଚାଲି ଆସିଥିବା ଭୁଲ ସିଦ୍ଧାନ୍ତ ଉପରେ। ଡେକୋରେସନ, ମେଡାଲ ପାଇଁ ତୁ ଏତେ ଘୃଣ୍ୟ କାମ କରିବାକୁ ଆଗେଇ ଆସିଲୁ।
ଆରେ
ତୋତେ ଧର୍ମ ସହିତ ଦେବ, ତୋତେ ଧର୍ମ ସହିତ।
କଣ ମାଷ୍ଟ୍ରେ?
ଆମ ନିର୍ବାଚନ ମଣ୍ଡଳୀରୁ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବ। ଆଉ ସେତେବେଳେ ମୁଁ ଦେଖିବି ଏଇ ଉଦ୍ଧତ ପୋଲିସ ଅଫିସରଙ୍କୁ। ତମେ ଯଦି ମନ୍ତ୍ରୀଙ୍କର ପାଦଚଟା କୁକୁର ନ ହେଇଥିବ, ତାହେଲେ ମୋ ନାଁରେ କୁକୁର ପାଳିବ। ରଘୁ ମାଷ୍ଟ୍ରେ, ରଘୁ ମାଷ୍ଟ୍ରେ।
ରଘୁ ମାଷ୍ଟର ବା ଜେଲରୁ ବାହାରିଲେଣି। ଖାଲି କଣ ସେତିକି, ଜେଲରୁ ବାହାରି ସେ ସଭା ସମିତି ସତ୍ୟାଗ୍ରହ ପରା ମାତିଲେଣି।
ହଁ, ଆମ ଦେଶର ସରକାର ଆମେ କରିବା, ଆମ ଦେଶର ଲୋକଙ୍କୁ ଆମେ ଶାସନ କରିବା।
ତାଙ୍କୁ ସେପଟ ଗାଁ ଯିବା ପାଇଁ ମୁଁ ମେଳଣ ପଡ଼ିଆରେ ସବୁ ଲୋକଙ୍କୁ କହିଛି। ତମେ ମାନେ ରଘୁ ମାଷ୍ଟର ନେଇ ଆସ, ଗାଁର ସେଇ ମେଳଣ ପଡ଼ିଆରେ ଦେଖା କରିବା।
ଠିକ ଅଛି।
ଆଉ ରଘୁ ମାଷ୍ଟର ମନ୍ତ୍ରୀ ହେଇଗଲେ ସେଇ ପୋଲିସ ପିଆଦା ଆଉ ତାର ଯେତେ ସବୁ ଅଛନ୍ତି ତାଙ୍କୁ ଗୋଟି ଗୋଟି କରି ଦେଖିନେବା। ଆଉ ତମେ ମାନେ
ଛାଡ଼ ସେ କଥା। ଏବେ ତାଠୁ ପୁଣି ପ୍ରସ୍ତାବ ଆସୁଛି ଆମ ଚିତୁକୁ।
ତାଙ୍କର ମାନ ସମ୍ମାନ ଜ୍ଞାନକୁ ଲୋପ କରି ଦିଆଯାଏ ନିଶା ଔଷଧ ଖୁଆଇ। ଥରେ ସେ ଲୋକ ତମକୁ ଏତେ ସରିଗଲା, ହାତକଡ଼ି ପକେଇ ବାନ୍ଧିଲା, ଚାପୁଡ଼ା ମରେଇଲା ଦଫାଦାର ହାତରେ। ଲୋକେ କହୁଛନ୍ତି ତମେ କୁଆଡ଼େ ମନ୍ତ୍ରୀ ହବ। ତମେ ପୁଣି ସେଇ ଡକେଇତି ସାଙ୍ଗରେ ବନ୍ଧୁପଣ କରିବା କଥା ବି ମୁହଁରେ ଧରି ପାରୁଛ? ଲାଜ ନାହିଁ ତମ ମୁହଁକୁ?
ଦେଖ ପଦ୍ମା, ମୁଁ ମନ୍ତ୍ରୀ ହେବା କଥା ନିଶ୍ଚିତ, ଆଉ ଦିବ୍ୟକିଶୋର ମୋର ଅଧସ୍ତନ ଅଫିସର ହବା ବି ନିଶ୍ଚିତ।
ପୋଲିସ ବିଭାଗ ଦାୟିତ୍ୱ, ସେ କଥା ମୁଁ ଜାଣେ। ତାକୁ ତ କେବେ ସେ ଉଲ୍ଲଂଘନ କରିବାକୁ ଚେଷ୍ଟା କରିନି। ଜଣେ ପୋଲିସ ଅଫିସର ହିସାବରେ ସେ ତାର ଦାୟିତ୍ୱ କରିଛି ନିଷ୍ଠାପର ଭାବେ। ଏଥିରେ ତାର ଦୋଷ କଣ? ତେଣୁ ମୁଁ ଭାବୁଛି ତା ପୁଅ ସହିତ ଆମ ଚିତୁକୁ ବାହାଘର କରିବାରେ ମୋର କୌଣସି ଆପତ୍ତି ନାହିଁ, ତମର ବି କୌଣସି ରହିବା ଉଚିତ ନୁହେଁ। ଯୋଉ ରଘୁ ମାଷ୍ଟର କହୁଛୁ, ସେଇ ରଘୁ ମାଷ୍ଟର ହେଇ ରହିଯାଇଥାନ୍ତେ।
ବାପା,
ଆରେ କଣ ହେଲା ମା?
ନିଅ, ଲାଟ ସାହେବଙ୍କର ଚିଠି ନେଇ କିଏ ଜଣେ ଆସିଥିଲେ, ତମକୁ ଦବା ପାଇଁ କହି ମତେ ଦେଇ ଚାଲିଗଲେ।
ହଁ, ହଉ,
ମୁଁ ଯାଉଛି ଭିତରକୁ।
ହଁ। ସକାଳେ କଟକର ଚାନ୍ଦିନୀ ଚୌକର ରାଜଭବନରେ ଶପଥ ଗ୍ରହଣ ଉତ୍ସବ ହେବ।
ଆମେ ସମସ୍ତେ ଯିବା, ପିଲାଙ୍କୁ ବି ସାଙ୍ଗରେ ନେଇଯିବା।
ହଁ,
ରଘୁ ମାଷ୍ଟର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରଘୁ ମାଷ୍ଟର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ
ରଘୁ ମାଷ୍ଟର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣ, ବାପା କଣ କହୁଥିଲେ, ଏ ଦେଶରୁ ଫିରିଙ୍ଗି ଶାସନ ଦିନେ ଦୂରେଇ ଯିବ, ଆମ ଦେଶ ଦିନେ ସ୍ୱାଧୀନ ହେବ। ଶହୀଦ ଭଗତ ସିଂ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ, ମଧୁସୂଦନଙ୍କର ପ୍ରାଣବଳି ଅକୃତ୍ୟ ହେବ ନାହିଁ। ଆଉ ବେଶୀ ଦିନ ନୁହେଁ, ଆମେ ସ୍ୱାଧୀନ ହେବୁ। ଆମ ନିଜ ଦେଶ, ଆମ ନିଜ ଲୋକଙ୍କ କଥା ଆମେ ନିଜେ ବୁଝିବୁ।
ହେଲା ହେଲା, କଣ କହୁଛୁ ଦେଇ? ହେଲା, ତୁ ଯାହା କହୁଛୁ ଠିକ କହୁଛୁ। ଚାଲ ଖାଇବ ଚାଲ।
My lord, ସିଂହ ଭର୍ସେସ ମେଣ୍ଢାଙ୍କ ଯୁଦ୍ଧର ନାଁ ତ ଡେମୋକ୍ରାସି, my dear friend. ସିଂହ ଗର୍ଜନକୁ କାନ, ମେଣ୍ଢା ମରେ ଉପରେ ଛାଡ଼ୁଛି। Don't be agitated so quickly, my dear friend.
ମୋ ସ୍ତ୍ରୀ।
ତମେ ଯା ଲାଲବାଗ ଥାନାରେ କମ୍ପ୍ଲେନ ଦିଅ, ସେ ତମ ବାପାଙ୍କୁ ଖୋଜିଦେବେ। ଥାନା ବାଗ।
ବାଲ୍ୟ ବନ୍ଧୁ କହି ଆଉ କଟା ଘାରେ ଚୂନ ଦିଅନି।
ବୋଉ, ମୁଁ କରିବି, ନିଶ୍ଚୟ କରିବି ମାଉସୀ।
କଣ କରିପାରିବ କୁହ? ଚିତୁ ବାପାଙ୍କୁ ଫେରେଇ ଆଣିପାରିବ ଆମ ପାଖକୁ? କୁହ, କୁହ।
ହଁ କୁହ, ତମେ କଣ ଫେରେଇ ଦେଇପାରିବ ଆମର ନିଃସଙ୍ଗ ପିତୃ ପରିଚୟହୀନ ଦିନ ଗୁଡାକୁ?
କଣ ଗୋଟିଏ ପ୍ରମାଣ? ସ୍କୁଲରେ ପଢିଲା ବେଳେ ଜଣେ ଶିକ୍ଷକ ତାଙ୍କ ମୁଣ୍ଡରେ ପୂରେଇ ଦେଇଥିଲା କଥା ପଦେ। ସେଇ କଥା ପଦେ ତାଙ୍କୁ ଆଜି ବାୟା କରିଦେଇଛି।
କି କଥା ମାଉସୀ?
ଆମ ଘରର ନାଁ କଲାମ ଘର। ଏଇ କଲାମ ଉପାଧି 2500 ବର୍ଷ ତଳର। ସେତେବେଳେ ଅଲାର କଲାମ ନାମକ ଜଣେ ଋଷି ଆଶ୍ରମ କରିଥିଲେ ଚିତ୍ରୋତ୍ପଳ ନଦୀ କୂଳରେ, ଯାହାର ପ୍ରାଚୀନ ନାମ ଅନମା ନଦୀ।
ଦିନେ ପାହାନ୍ତା ପହରେ ଘୋଡ଼ା ପିଠିରେ ବସି ଆସି ପହଞ୍ଚିଲେ ରାଜପୁତ୍ର ସିଦ୍ଧାର୍ଥ ଗୌତମ। ସେ ନିଜ ଖଣ୍ଡାରେ ତାଙ୍କ ମୁଣ୍ଡର ସୁନ୍ଦର କେଶରାଶିକୁ ଅତି ନିର୍ଦ୍ଦୟ ଭାବେ କାଟି ପକାଇଲେ। ପରେ ପରେ ଋଷିଙ୍କର ଶିଷ୍ୟତା ଗ୍ରହଣ କଲେ। କିଛି ବର୍ଷ କିଛି ମାସ ଅବସ୍ଥାନ କରିଥିଲେ ସେ ଅଲାର କଲାମ ଋଷିଙ୍କ ଆଶ୍ରମରେ। ପରେ ପରେ ବୃହତ୍ତର ସାଧନା ପାଇଁ ସେ ଅନମା ନଦୀ ପାରି ହୋଇ ଚାଲିଗଲେ ଉତ୍ତର ଦିଗକୁ।
କିନ୍ତୁ ମଉସା ତମ ଘର ମୂଳ ତଳୁ କୋଉ ଖଣି ସମ୍ପଦ ଖୋଜୁଥିଲେ?
ବାପା ବାରମ୍ବାର କହୁଥିଲେ, କିଏ ଜଣେ ତାଙ୍କ ସ୍ୱପ୍ନରେ ଆସି କହୁଛି, ଖୋଳ, ଆହୁରି ଖୋଳ, ବହୁତ ତଳେ ଅଛି ଏକ ଅମୂଲ୍ୟ ସମ୍ପଦ, ଗୋଟେ ପଥରର ବଡ଼ ଫରୁଆ, ତା ଭିତରେ ଅଛି ଆଉ ଗୋଟେ ଫରୁଆ ତମ୍ବାର, ସେଇ ତମ୍ବା ଫରୁଆ ଭିତରେ ଅଛି ଆଉ ଗୋଟେ ଅମୂଲ୍ୟ ରତ୍ନର ସମ୍ପଦ, ସେଇ ଆବରଣ ତଳେ ସାଇତା ହେଇ ରହିଛି ଏ ବଂଶର ପରିଚୟ।
କଣ ସେ ଜିନିଷ?
ଭଗବାନ ମହର୍ଷି ଋଷି ଭଗବାନ ବୁଦ୍ଧଙ୍କର ଆଦ୍ୟ ଗୁରୁ ଥିଲେ। ତେଣୁ ସେ ନିଶ୍ଚୟ ସଂଗ୍ରହ କରିଥିବେ ସେଇ ଭଗବାନ ବୁଦ୍ଧଙ୍କର ପତିତ ଦିବ୍ୟ କେଶରାଶିକୁ ଏବଂ ସାଇତି ରଖିଥିବେ ଆଗାମୀ ବଂଶଧରଙ୍କ ଜାଣିବା ନିମନ୍ତେ ତାକୁ ରତ୍ନ ଫରୁଆରେ। ଆଉ ମୁଁ ଏ କଥା ପିଲାଦିନେ ବାପାଙ୍କଠୁ ଶୁଣିଛି, ଆମ ଗାଁର ନାଁ କାହିଁକି କେଶନଗର ହେଇଥିଲା।
କିନ୍ତୁ
ମୋ ବାପାଙ୍କୁ ବହୁତ ଥର ମୁଁ ପଚାରିବାରେ ଶୁଣିଛି, ଏ ଘରର ମୂଳଦୁଆ ତଳୁ ଯାହା ବି ପୋତାମାଲ ବାହାରିବ ସେ ସବୁକୁ ଯୌତୁକରେ ଦେଇଦବ ବୋଲି।
ଚୋରମାନେ ଅନ୍ୟ କେହି ନୁହନ୍ତି? କଣ ତାର ଅର୍ଥ? ତମେ କଣ ସନ୍ଦେହ କରୁଛ ମୋ ବାପାକୁ?
ହଁ, ତମ ବାପା ମତେ କି ମୋ ବାପାଙ୍କୁ ଦେଖା କରିବାକୁ ଆସୁନଥିଲେ। ସେ ଆସୁଥିଲେ ତାଙ୍କର ସେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ କିଛି ଅମୂଲ୍ୟ ସମ୍ପତ୍ତି ପାଇଲେ କି ନାହିଁ ସେଇ କଥାର ଖୋଜ ଜାଣିବା ପାଇଁ। ଖାଲି ସେତିକି ନୁହଁ।
ତା ମାନେ ତମେ କହିବାକୁ ଚାହୁଁଛ ମୋ ବାପା ତମକୁ ବୋହୂ କରିବା ଥିଲା ଗୋଟେ ଆଳ, ଅସଲ ଉଦ୍ଦେଶ୍ୟ ପୋତାଧନ?
ହଁ, ତମ ବାପା କେବଳ ଜଣେ ପୋଲିସ ଅଫିସର ନୁହନ୍ତି, ସେ ଚୋରମାନଙ୍କୁ ଧରନ୍ତି, ଚୋରମାନଙ୍କୁ ଲଗାନ୍ତି ତାଙ୍କ ନିଜ କାମରେ।
ପମ୍ପିବାକୁ ଯାଇ କୁଆଡ଼େ ପଳେଇଲେ କଟକରେ ଘରଟାକୁ ଡକାୟତ ମାନେ ସବୁ।
ଅର୍ଡର କରିଥିଲେ ଏଇ ଜାଗାଟା ପୁରା ଖୋଳିକି ଏଇ ଜାଗାଟା ପୁରା ଦେଖାରେଖା କରିବା ପାଇଁ, ଆଉ ଏଇ ଜାଗାରୁ ଡକାୟତ ସବୁ ଉପାଡ଼ି ନେଇ ପଳେଇଲେଣି ସାର୍।
କୁଶୀନଗରର ଏଇ ହିରଣ୍ୟବତୀ ନଦୀ ତଟର ଏକ ଶାଳବଣରେ ପରିନିର୍ବାଣ ଘଟିଥିଲା ଭଗବାନ ବୁଦ୍ଧଙ୍କର। ଜୀବନର ଶେଷ ସନ୍ଧ୍ୟାରେ ସେ କହିଥିଲେ, ଏଇ ଦେଶରେ ଜନ୍ମିତ ମଣିଷମାନେ ପୁଣ୍ୟବାନ। ଅତୁଳନୀୟ ପ୍ରକୃତି କୋଳରେ ଅତ୍ୟନ୍ତ ସରଳ ଜୀବନଯାପନ କରୁଥିବା ଲୋକମାନଙ୍କୁ ଭଗବାନ ଖୁବ୍ ଭଲ ପାଆନ୍ତି।
ସେ ମା ଏବେ କୋଉଠି?
ରଘୁନାଥ, ଆମ ଦେଶର ବୌଦ୍ଧ ପରମ୍ପରା ଅନୁଯାୟୀ ବିଧବା ମା ମାନେ ଭିକ୍ଷୁଣୀ ହୁଅନ୍ତି, ମଠ ବାଡ଼ିରେ ଆଶ୍ରୟ ନିଅନ୍ତି। ଠିକ୍ ଯେମିତି ତମ ଦେଶର ବିଧବା ମା ମାନେ କାଶୀର ବୃନ୍ଦାବନରେ ଶେଷ ଜୀବନ ଯାପନ କରିବାର ପରମ୍ପରା ରହିଛି।
ଆପଣ ଏ ଦେଶକୁ ଏତେ ଭଲ ପାଆନ୍ତି କାହିଁକି? ଆପଣ ତ ଆସିଥିଲେ ଏ ଦେଶକୁ ବୌଦ୍ଧ ଧର୍ମର ପ୍ରଚାରକ ହେବା ପାଇଁ।
ତାହା ହିଁ ସତ୍ୟ ରଘୁନାଥ। ଏଇ କୁଶୀନଗରର ସ୍ଥାନୀୟ ରୂପେ ଗ୍ରହଣ କରି ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ନିଜ ଶିଷ୍ୟ ଆନନ୍ଦଙ୍କୁ ଡାକି କହିଥିଲେ,
ଏହି କୁଶୀନଗର ପ୍ରଭୁ ରାମଚନ୍ଦ୍ରଙ୍କ ପୁତ୍ର କୁଶଙ୍କ ନାମରେ ନାମିତ। ମୁଁ ଏହି ପବିତ୍ର ସ୍ଥାନକୁ ପରିନିର୍ବାଣ ଉଦ୍ଦେଶ୍ୟରେ ବରଣ କରିସାରିଛି। ଏ ରାଜ୍ୟର ଅଧିବାସୀ ମଲ୍ଲମାନେ ମୋର ମରଶରୀରକୁ ସଂସ୍କାର କରିବେ ଏବଂ ଚିତାଭସ୍ମକୁ ମୋର ଜନ୍ମସ୍ଥାନ କପିଳବସ୍ତୁକୁ ସ୍ଥାନାନ୍ତରିତ କରିବେ।
ତଥାଗତ ଶେଷ ନିଶ୍ୱାସ ତ୍ୟାଗ କଲେ।
ତାମାନେ ସେଇଦିନୁ ମଲ୍ଲ ବା ମଲିଆମାନେ ସ୍ଥାୟୀ ଭାବେ ରହି ଆସୁଛନ୍ତି ସେଇ କପିଳବସ୍ତୁ, ଯାହାର ପରିବର୍ତ୍ତିତ ନାମ। ଯାହାକୁ ଆଧୁନିକ ଯୁଗର ଐତିହାସିକମାନେ ମାନି ନେଇଛନ୍ତି ଭଗବାନ ବୁଦ୍ଧଦେବଙ୍କ ଜନ୍ମସ୍ଥାନ କପିଳବସ୍ତୁ ଭାବେ।
ତେବେ ଚାଲ, ଆଗକୁ ଅଗ୍ରସର ହେବା।
ତଦନ୍ତ ପାଇଁ ତାଙ୍କ ଘରଠିକି ଯାଇଥିଲ ନା? ତମେ ଯୋଉ ସ୍ପଟ ଉପରୁ ଯୋଉ ପଥର ଫରୁଆ ସିଜ୍ କଲ, ସେଥିରେ କଣ ଥିଲା? ସେ ସବୁ କେଶନଗର ଥାନାରେ ପୁଲିସ ମାଫତରେ ରଖା ହେଇଛି ନା ଡକାୟତ ମାନେ ଲୁଟି ସାରିଲେଣି? ତମେ ଇନକ୍ୱାରି ବେଳେ କଣ ଦେଖିଲ?
ତମ ଚରିତ୍ର ମୋ ଆଗରେ ଅଛପା ନାହିଁ।
ଯୋଉ ସ୍ତ୍ରୀର ପ୍ରତିଦିନ ଗୋଟେ ନୂଆ ନେକଲେସ୍ ଦରକାର, ତା ସ୍ୱାମୀ ସଚ୍ଚୋଟ ଆଉ ସଚରିତ୍ର ନହେଲା, କଣ ଭାସିଗଲା ତାଙ୍କୁ?
ଖବରଦାର, ଏଇଟା ମୋ ମାଙ୍କର। ତମେ ଏତେ ବଡ କୃତଘ୍ନ। ମୋ ବାପା ତମ ଭଳି ଏସ୍ଆଇରୁ ଉଠି ଉଠି ଡିଆଇଜି ହବାକୁ ତମ ଭଳି ପୋଲିସ ମାନଙ୍କର ଗୋଡ ତଳେ ପଡୁନଥିଲେ। ସିଏ ଦେୱାନ ବାହାଦୁର ଥିଲେ, ଜମିଦାର।
ଦେୱାନ ବାହାଦୁର ନାହିଁ, ଭୁଲ। ଏ ନେକଲେସ୍।
ବୋଉ, ତୋ ପାଖରେ ଅଛି ସେ ଫରୁଆ? ମତେ ଦେ ବୋଉ, ଦେ। କାଇଁ, ଆ ଭିତରେ ତ କିଛି ନାହିଁ, ଏ ଗୋଟେ ମାତ୍ର ତମ୍ବା ପଇସା।
ଏ ତମ୍ବା ଏଇଟା ମୋର ସେ ସାଇଟ୍ ଉପରୁ ମିଳିଥିଲା। ତାର ନାଁ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ହେଲା। ହଁ, ସେ ବାଣ ସମେତ ଫରୁଆ ଆଉ ଏ ରାମାଭିଷେକ ମୁଦ୍ରା ମୁଁ ସେ ସାଇଟ୍ ଉପରକୁ ଯାଇଥିଲି ଯେତେବେଳେ ଦେଖିଥିଲି, ଏବଂ ସେ ଫରୁଆରେ ଥିଲା କିଛି ମୁଣ୍ଡ ଭାଗ। ସମୁଦାୟ ସେଇ ମୁଦ୍ରା ଆଉ ସେ ଫରୁଆକୁ ତୋ ମାକୁ ଦେଇଥିଲି। ପଚାର ତୋ ମାକୁ, ସେ ରେଲିକ୍ସ ଫେଲିକ୍ସ କଣ ସେଗୁଡ଼ାକ।
ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ଭାମ୍ପାୟାର, ତୁ ଗୋଟେ ପିଶାଚୀ। ତୁ ମୋର ମା ନୁହଁ, ତୁ ଗୋଟେ
ରାମ, ତୋ ଭଳିଆ ଉଚ୍ଛୃଙ୍ଖଳ ମୋରି ନିର୍ଦ୍ଦେଶ ପାଳି ସେମାନେ ଏଇ କାମ କରିଥିଲେ। ନେଇଯା ରାମ, ନେଇଯା। ଏଇସବୁ ରଘୁନାଥ କାରନ୍ତର ସ୍ତ୍ରୀର ପାଦତଳୁ ନେଇଯା, ନେଇଯା ରାମ, ନେଇଯା। ଯେତେବେଳେ ମନ୍ତ୍ରୀ ହେବାକୁ ଗଲା, ମୁଁ ଭୟଭୀତ ହେଇପଡ଼ିଥିଲି। ସେଇ ଆଶଙ୍କାରେ ସେ ବୌଦ୍ଧ ଭିକ୍ଷୁକୁ ତା ଆଗରେ ମୁଁ ଠିଆ କରିଦେଲି। ମୁଁ ଲାଲାଚିଆ ସ୍ୱଭାବ, ତେଣୁ ମୋର ପକେଇଥିବା ଧୂପକୁ ସେ ଗିଳିଦେଲା। ତାପରେ ରଘୁନାଥ ଲାପାତା ହେଇଗଲା। ରାମ।
ବୋଉ, ଏ ବୋଉ, ତୁ
କରିବ ବାହାର ରାଜ୍ୟ ଗୁଡାକୁ।
ହଉ, ଭଗବାନ କରନ୍ତୁ ସେ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ।
ବୋଉ, ରାମ ଆସିଛନ୍ତି।
ଭିକ୍ଷୁଙ୍କ
ସେ ଷଡ଼ଯନ୍ତ୍ର କରି ତାଙ୍କୁ ଦେଶାନ୍ତରୀ କରିଛନ୍ତି।
ତାଙ୍କୁ ଜେଲରୁ ମୁକୁଳିବା ପାଇଁ ସର୍ତ୍ତ ଥିଲା। ଆଉ ବାପା ଏବେ ଅନୁତପ୍ତ। ସେ ମଉସାଙ୍କୁ ଖୋଜି ଆଣିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି।
ଜାଣିଛୁ ବୋଉ, ବାପାଙ୍କ ଖବର ସଂଗ୍ରହ କରିଛନ୍ତି ରାମୁ ପୋଲିସ ବାଲାଙ୍କଠାରୁ।
ମାଉସୀ, ଆପଣ ଶୀଘ୍ର ବାହାରନ୍ତୁ। ମୋ ସାଙ୍ଗେ ଆମେ ସମସ୍ତେ ଯାଇ ତାଙ୍କୁ ଫେରେଇ ଆଣିବା।
ହଁ ବାବୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଚିତୁ, ରାମୁ।
କହିବାକୁ ମୋ ପାଖରେ କିଛି ଶବ୍ଦ ନାହିଁ। ତମର ଅଭିଯୋଗକୁ ମୁଁ ମିଥ୍ୟା ପ୍ରମାଣିତ କରିପାରିଲି। ଚୋରର ପୁଅ ଚୋର ହିଁ ରହିବ।
ନାଇଁ ରାମୁ, ତମେ ସେମିତି କୁହନି। ମୁଁ ଅନେକ କଟୁ କଥା କହିଛି, ଅପମାନିତ ବି କରିଛି, କିନ୍ତୁ ରାମୁ, ତମେ ଆମକୁ ଅଯାଚିତ ଭାବରେ ସାହାଯ୍ୟ କରି ଚାଲିଛ। ମତେ କ୍ଷମା କରିଦିଅ।
ଯେଉଁ ଅନୋମାର ପ୍ରତି ରୂପ ଆପଣଙ୍କ ନା ତମ ବାଂଲାଦେଶ ଶବ୍ଦର ଅର୍ଥ କଣ ଜାଣନ୍ତି?
ରେଡି।
ଏଇ ଦେବାତ୍ମା ହିମାଳୟ।
ମୁଁ ବୁଝିପାରୁଛି ତମ ମନର ବ୍ୟାକୁଳତା, ଏ ତମ ପ୍ରାରବ୍ଧ ସଂସ୍କାର। ତୁମେ ଭାରତୀୟମାନେ ଯାହା ଡକ୍ଟର ଫ୍ୟୁରରଙ୍କ ଦ୍ୱାରା ଆବିଷ୍କୃତ ବୁଦ୍ଧଙ୍କର ଜନ୍ମସ୍ଥାନର ପ୍ରମାଣପତ୍ର।
ଏଇ ଜମିରେ ବୀଜ ବପନ କରିଥିଲେ, ଯାହା ବର୍ତ୍ତମାନ ହେଉଛି ଅବସ୍ତ୍ରରେ।
ଶୁଦ୍ଧୋଦନର।
ଯୋଉ ଗାଁକୁ ଡକ୍ଟର ଫ୍ୟୁରର ଆସି ତାଙ୍କର ଦୃଷ୍ଟି ପଡ଼ିଥିଲା ସେଇ ଶିଳାଲିପି ଉପରେ, ଯୋଉଥିରେ ଲେଖାଥିଲା ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନ ନେପାଳର ଏହି ସ୍ଥାନ।
ହଁ, ଏଇ ପଦରିଆ ଗାଁରେ ପ୍ରାପ୍ତ ହୋଇଥିଲା ଶିଳାଲିପି 1896 ମସିହାରେ ଡକ୍ଟର ଫ୍ୟୁରରଙ୍କ ଦ୍ୱାରା ଏବଂ ଏହି ସ୍ଥାନକୁ ସେ ନାମକରଣ କରିଥିଲେ ଲୁମ୍ବିନୀ।
ଲୁମ୍ବିନୀ ଦେବୀ ଅର୍ଥ କଣ ଗୁରୁଦେବ?
ଉଲ୍ଲେଖ ରହିଛି ଲୁମ୍ବିନୀ। ସ୍ଥାନୀୟ ଲୋକମାନେ ତାକୁ ଲୁମ୍ବିନୀ ଦେବୀ ଭାବରେ ଗ୍ରହଣ କରୁଥିଲେ।
ଅଦ୍ଭୁତ ଏ କଥା। ପଦରିଆ ଗ୍ରାମ ଯଦି ଲୁମ୍ବିନୀ ହେଇପାରିଲା, ତାହେଲେ ଓଡ଼ିଶାର କପିଳେଶ୍ୱର, ତାହେଲେ କପିଳେଶ୍ୱର ପ୍ରଗଣ ଗ୍ରାମ ଲୁମ୍ବେଇ ଲୁମ୍ବିନୀ କାହିଁକି ନ ହବ?
ଭାରତକୁ ପର୍ଯ୍ୟଟନରେ ଆସିବା ଦିନଠୁ ମୁଁ ଏଇ ବିଭ୍ରାନ୍ତିରେ ସନ୍ତୁଳିତ ହୋଇଛି। ତଥାଗତ ଏକ ନା ଅନେକ? ଜଣେ ମଣିଷ କିପରି ଏକ ସମୟରେ ଦୁଇଟି ସ୍ଥାନରେ ଜନ୍ମଗ୍ରହଣ କରିପାରିବେ?
ଗୁରୁଦେବ, ଏଇ ଅଶୋକ ସ୍ତମ୍ଭ, ଏଇ କଣ ସେଇ ଅଶୋକ ସ୍ତମ୍ଭ? ହେଲେ ସେଥିରେ ହନ୍ତି କାହିଁ, ସିଂହ କାହାନ୍ତି? ଏହା କଣ ଆପଣ ମାନି ନେଉଛନ୍ତି ଅଶୋକ ସ୍ତମ୍ଭ ଭାବରେ?
ଅଶୋକ ସ୍ତମ୍ଭର ମାନ୍ୟତା ଲାଭ କରି ନପାରେ, କାରଣ ଓଡ଼ିଶାରୁ ମିଳିଥିବା ଶିଳାଲିପିରେ ଉଲ୍ଲେଖ ରହିଛି ଏକ ଅବ୍ଦର ସୂଚନା ଏବଂ ଲିପିକାରଙ୍କ ନାମ ଦସ୍ତଖତ। ତେଣୁ ତମେ କୁହ, ବୁଦ୍ଧଙ୍କ ଜନ୍ମସ୍ଥାନ ଏହି ସ୍ଥାନ ନା ଓଡ଼ିଶା?
ଇଏ ଗୁରୁଦେବ, ଆପଣଙ୍କର ଏ ତର୍କସିଦ୍ଧ କଥାରେ ମୁଁ ସ୍ତମ୍ଭୀଭୂତ।
ଭାରତବର୍ଷର ତପସ୍ୱୀମାନେ ବୈଦିକ କାଳରୁ ନିଜର ବୈରାଗ୍ୟ ସାଧନ ନିମନ୍ତେ ଉତ୍ତର ଦିଗରେ ଥିବା ଦେବାତ୍ମା ହିମାଳୟକୁ ଗମନ କରିଥାନ୍ତି କାହିଁକି?
ଏ ଗୁରୁଦେବ, ଏହା ଆମ ଭାରତର ପରମ୍ପରା। ଉତ୍ତର ଦିଗରେ ଗତି କଲେ ସେଠାରେ ବୈରାଗ୍ୟ ପ୍ରାପ୍ତ ହୁଏ।
ହେଲେ ଏଇ ହିମାଳୟର ପାଦଦେଶରେ ଥିବା ପଦରିଆ ଗାଁରେ ମିଳିଥିବା ଶିଳାଲିପିରୁ